ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଜଏଣ୍ଟ ପାସପୋର୍ଟ କେମିତି କରିବା ଏବଂ ପାସପୋର୍ଟ ଫଟୋ ଉଠେଇଲା ବେଳେ ଯେତେବେଳେ କପୁଲ୍ସ ଫଟୋ ଆମେ ଉଠଉଛେ ବା ଯେକୌଣସି ବି ଜଏଣ୍ଟ ଫଟୋ କରିବା ପାଇଁ ଯେତେବେଳେ ଷ୍ଟୁଡିଓରେ ଆମେ ଉଠଉଛେ, ଫଟୋର ଦେଖିଥିବେ ଆପଣମାନେ, ଯେକୌଣସି ଲେଡି ବହୁତ କମ ହାଇଟ୍ ଥିବ, ସେଥିପାଇଁ ତାକୁ ଆଡଜଷ୍ଟମେଣ୍ଟ ପ୍ରପରଲି ଆମେ କେମିତି କରିବା ଆଜି ଆମେ ଶିଖିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏ ଭିଡିଓରେ ଡିଟେଲ୍ସ ଶିଖେଇବି। ଆସନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଫଟୋସପ୍ 7.0 ଓପନ କରୁଛି। ଆପଣଙ୍କର ଯେକୌଣସି ବି ଭର୍ସନ ଅଛି, ଆପଣମାନେ ଓପନ କରି ଏଡିଟ୍ କରିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ଓକେ, ଦେଖନ୍ତୁ, ମୁଁ ଗୋଟେ ଫଟୋ ନେଇଯାଇଛି। ଫଟୋ ନେଲା ପରେ ଦେଖନ୍ତୁ, ଫଟୋରେ ଏଇ ଯୋଉ ଗୋଟେ ଫଟୋ ବହୁତ ହାଇଟ୍ କମ ଅଛି ଏବଂ ଜେଣ୍ଟସ ର ଫଟୋ ହାଇଟ୍ ଅଧିକା ଅଛି। ତାକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡିଟେଲ୍ସ କରିବି, କେମିତି ଆପଣ ପାସପୋର୍ଟ ତାକୁ କରିବେ ଏବଂ ହାଇଟ୍ ମ୍ୟାନେଜମେଣ୍ଟ କରିବେ ଏବଂ ତାର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବି ଏବଂ ତାର ସାଇଜ ପକେଇବି ପାସପୋର୍ଟରେ। ଡିଟେଲ୍ସ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଦେଖନ୍ତୁ, ଆଗେ କଣ କରିବେ ନା କ୍ରପ ରେ ନେଇଯିବେ ଯେତିକି ଆପଣ ଏରିଆ ଗୋଟେ କ୍ରପ, ମନେକର ସପୋଜ ଗୋଟେ ନର୍ମାଲି ଏତିକି ନେଇଯିବେ। ନେଲା ପରେ ଏ ଦିଟା ଫଟୋକୁ ଆଡଜଷ୍ଟମେଣ୍ଟ କରିବେ। ଦେଖନ୍ତୁ, ଆମର ଆଡଜଷ୍ଟମେଣ୍ଟ ପେନ୍ ଟୁଲ କୁ ଯିବେ। ଦେଖନ୍ତୁ, ପେନ୍ ଟୁଲ କୁ ଗଲା ପରେ ଏଠି ପାଥ୍ ସିଲେକ୍ସନ ରଖିବେ, ପାଥ୍ ସିଲେକ୍ସନ ରଖିବେ। ପାଥ୍ ସିଲେକ୍ସନ ରଖିଲା ପରେ ଏଠି କଣ୍ଟ୍ରୋଲ ପ୍ଲସ୍ ଜୁମ୍ କରିବେ। ଜୁମ୍ କରିକି ଆପଣ ଯେତିକି ଏରିଆକୁ ଉପରକୁ ଟେକିବା ପାଇଁ ଚାହୁଁଛନ୍ତି, ସେତିକି ଏରିଆକୁ ସିଲେକ୍ସନ କରିବେ। ଏମିତି ଦେଖନ୍ତୁ, ଡାଇରେକ୍ଟ ଏମିତି କ୍ଲିକ୍ କରି କରିକା ଆରାମସେ ପଳେଇବେ, କିଛି ଅସୁବିଧା ନାହିଁ, କାହିଁକିନା ଏତେ ଆଙ୍ଗେଲ ନାହିଁ, ହାଲକା ହାଲକା ଆଙ୍ଗେଲ ଅଛି। ଓକେ, ଆରାମସେ ଏମିତି ସିଲେକ୍ସନ କରିଦେବେ। ସିଲେକ୍ସନ କରିଦେଲି ମୁଁ ଏତିକି ଏରିଆ। ସିଲେକ୍ସନ ପରେ ଆପଣ କଣ କରିବେ ନା control plus enter। Control plus enter ଯଦି ନ ମାରୁଛନ୍ତି, ତାହେଲେ ରାଇଟ୍ କ୍ଲିକ୍ କରିକି ମେକ୍ ସିଲେକ୍ସନ କରିବେ। ଦେଖନ୍ତୁ, ମେକ୍ ସିଲେକ୍ସନରେ ଫେଦର ଏଠି ଯୋଉ ଲେଖୁଛି, ଫେଦର ଏଠି ଆପଣ 2 ଦେଇଦେବେ, ନଚେତ 1 ଦେଇଦେବେ। ଆପଣଙ୍କ ଫଟୋର ରିଜୁଲେସନ ହିସାବରେ, ସାଇଜ ହିସାବରେ ଆପଣ ଦେବେ। ଓକେ, ଯେହେତୁ ଡିଏସଏଲଆର ଫଟୋ ଉଠେଇକିରି କାମ କରୁଛନ୍ତି, ସେଥିପାଇଁ ତାକୁ 4-5 ଦେବେ ଫେଦର। ଓକେ, ଆ ଦେହରେ 1% ଦେଲେ ଚଳିବ। ମୁଁ ଗୋଟେ ନେଟ୍ ଇମେଜ ଡାଉନଲୋଡ ଦେଖଉଛି ଆପଣମାନଙ୍କୁ। ଓକେ, ଦେଖନ୍ତୁ, ଫେଦର 1 ଦେଲି, ଓକେ କରିଦେଲି। ଓକେ କଲା ପରେ ଦେଖନ୍ତୁ, ମୋର ସେତିକି ଏରିଆ ସିଲେକ୍ସନ ହେଇଗଲା। ସିଲେକ୍ସନ ପରେ ମୁଁ ତାକୁ କଣ କରୁଛି ନା କଣ୍ଟ୍ରୋଲ ଜେ ଡୁପ୍ଲିକେଟ କରିଦଉଛି। କଣ୍ଟ୍ରୋଲ ଜେ ଡୁପ୍ଲିକେଟ ମନେ ରଖନ୍ତୁ। କଣ୍ଟ୍ରୋଲ ଜେ ଡୁପ୍ଲିକେଟ କଲା ପରେ ମୁଁ କଣ କରୁଛି ନା କଣ୍ଟ୍ରୋଲ ଜେ ଡୁପ୍ଲିକେଟ କଲା ପରେ ମୁଭ୍ ଟୁଲ କୁ ଯାଉଛି। ମୁଭ୍ ଟୁଲ କଲା ପରେ ଦେଖନ୍ତୁ, ମୁଁ ଯେଉଁ ଏରିଆରେ ରଖିବି ସେ ଫଟୋକୁ, ଯେତିକି ହାଇଟରେ ରଖିବି, ସେତିକି ହାଇଟରେ ମୁଁ ନେଇ ଫଟୋକୁ ରଖିଦଉଛି। ଦେଖନ୍ତୁ, ଯାହା ବି ହେଲେ ଟିକେ ହାଇଟ୍ କମ ରହିବ, ହେଲେ ପାଖାପାଖି ବହୁତ ହାଇଟ୍ କମ ଥିଲା। ତାକୁ ଏମିତି ଆପଣମାନେ ଆଡଜଷ୍ଟ କରିଦେବେ। ଦେଖନ୍ତୁ, ଆଡଜଷ୍ଟ କଲା ପରେ ଏଠି ତା ସାର୍ଟ ଉପରୁ ଚଢି ଆସୁଛି, ଆକୁ ଇରେଜର ଟୁଲ ନେବେ। ଇରେଜର ଟୁଲ ନେଲା ପରେ ଏଠି ଆପଣ ଲିଭେଇ ଦେବେ। ଓକେ, ଲିଭେଇ ଦେଲା ପରେ ଏଠି କ୍ରପ୍ ଟୁଲ କୁ ଯିବେ। କ୍ରପ୍ ଟୁଲ କଲା ପରେ ଦେଖନ୍ତୁ, ଏତିକି ଯେତିକି ଏରିଆ ଆପଣଙ୍କର ପାସପୋର୍ଟ କରିବା ଭଳି, ସେତିକି ଗୋଟେ ଆନୁମାନିକ କ୍ରପ୍ କରିଦେବେ। ଓକେ, କ୍ରପ୍ କଲା ପରେ ଦେଖନ୍ତୁ, ଆକୁ ସବୁ ଯାକ କଣ୍ଟ୍ରୋଲ ସିଫ୍ଟ ଇ ମର୍ଜ କରିଦେବେ। ମର୍ଜ କଲା ପରେ ଦେଖନ୍ତୁ, ଆରାମସେ ଆପଣ କଣ କରିବେ ନା ଯେ ପଳେଇବେ ହଉଛି କୋଉଠିକି ଆମର ପୁଣି ପେନ୍ ଟୁଲକୁ। ପେନ୍ ଟୁଲ ଗଲା ପରେ ଆପଣ ଏମିତି ସିଲେକ୍ସନ କରିବେ। ସିଲେକ୍ସନ ବ୍ୟାକଗ୍ରାଉଣ୍ଡ ରିମୁଭ ପାଇଁ, ଯେହେତୁ ଏ ମଲ୍ଟି କଲର ବ୍ୟାକଗ୍ରାଉଣ୍ଡ ଅଛି, ରିମୁଭ ପାଇଁ ପ୍ରୋବ୍ଲେମ ହବ। ଓକେ, ଆପଣଙ୍କର ଷ୍ଟୁଡିଓରେ ସିଙ୍ଗଲ କଲର ଯଦି ବ୍ୟାକଗ୍ରାଉଣ୍ଡ ଅଛି, ତାକୁ ମ୍ୟାଜିକ ଇରେଜର, ମ୍ୟାଜିକ ୱିଣ୍ଡୋ ଇରେଜରରେ ଆରାମସେ ତାକୁ ବ୍ୟାକଗ୍ରାଉଣ୍ଡ ହଟେଇ ପାରିବେ। ମୁଁ ଆ ଦେହରେ ଦେଖେଇ ଦଉଛି। ପେନ୍ ଟୁଲରେ ଏମିତି ଆପଣ ସିଲେକ୍ଟ କରିବେ। ସିଲେକ୍ଟ ପରେ ଏଠି ମନେକର ସପୋଜ ଏଠି ବେଣ୍ଡିଂ ଅଛି। ବେଣ୍ଡିଂ ଅଛି, କଣ କରିବେ ନା ଦେଖନ୍ତୁ, ବେଣ୍ଡ ଯୋଉ ଜାଗାରେ ଅଛି, ସେ ସପୋଜ ଏତିକି ଏରିଆରେ ଆପଣ କ୍ଲିକ୍ କରିବେ। କ୍ଲିକ୍ ପରେ ଆପଣ ମାଉସ କର୍ସରକୁ ଛାଡ଼ିବେ ନାହିଁ, ଲେଫ୍ଟ କ୍ଲିକ୍ ମାଉସ କରିକିରି ଏମିତି ଡ୍ରାଗ କରିବେ। ଡ୍ରାଗ କଲା ପରେ ଦେଖନ୍ତୁ, ଆରାମସେ ଆପଣଙ୍କୁ ଏମିତି ହ୍ୟାଣ୍ଡେଲ ଦିଟା ପଳେଇ ଆସିବ। ଆପଣ ଆଡଜଷ୍ଟମେଣ୍ଟ ଆରାମସେ ପ୍ରପରଲି କରିପାରିବେ। ଓକେ, କଲା ପରେ ଦେଖନ୍ତୁ, ଅଲ୍ଟ ହୋଲ୍ଡ କରିକିରି ଆପଣ କଣ କରିବେ ନା, ଓକେ, ଅଲ୍ଟ ହୋଲ୍ଡ କରିକିରି ଯେକୌଣସି ହ୍ୟାଣ୍ଡେଲକୁ ଏମିତି ଆଣି ଆଡଜଷ୍ଟ କରିଦେବେ। ଆଡଜଷ୍ଟ କଲା ପରେ ଦେଖନ୍ତୁ, ପୁଣି ଆଉ ଗୋଟେ ମୁଁ ଏଠି କ୍ଲିକ୍ କରୁଛି, ଆକୁ ଆଡଜଷ୍ଟ କରିଦଉଛି। ଓକେ, ଆଡଜଷ୍ଟ ଯଦି ଆପଣ ନ କରିବେ ନା, ଦେଖନ୍ତୁ, ଏମିତି ଆପଣଙ୍କର ଆଉଟସାଇଡ ସିଲେକ୍ସନ ହେଇଯିବ। ଓକେ, କଣ୍ଟ୍ରୋଲ ଜେଡ୍ ବ୍ୟାକ୍ କୁ ଯିବେ। ଓକେ, ଏମିତି ଯାହା ବି ପ୍ରୋବ୍ଲେମ ହଉଛି, କଣ୍ଟ୍ରୋଲ ଜେଡ୍ ହଉଛି ଆର ବ୍ୟାକ୍। ଓକେ, ଏମିତି ଆପଣ ନର୍ମାଲି ସିଲେକ୍ସନ କରିଦେବେ। ସିଲେକ୍ସନ କଲା ପରେ ପ୍ରପରଲି ଏମିତି ଆପଣ ସିଲେକ୍ସନ କରିବେ। ମୁଁ ଦେଖେଇଦେଲି କେମିତି ଆପଣ ସିଲେକ୍ସନ କରିବେ। ପେନ୍ ଟୁଲ ନେଲା ପରେ ପାଥ୍ ସିଲେକ୍ସନ ରହିବ ସବୁବେଳେ, ମନେ ରଖିଥିବେ। ଆପଣ ଯୋଉ ଉପରେ ପ୍ରପର୍ଟିଜରେ ସେପ୍ ଯୋଉ ଅଛି, ସେଠି ପାଥ୍ ସିଲେକ୍ସନ ହିଁ ରଖିବେ। ଯେହେତୁ ଆମେ ଫଟୋ କାଟିବା, ତାକୁ ପାଥ୍ ସିଲେକ୍ସନ କରିବେ। ଓକେ, ଏମିତି ଆପଣ ଆରାମସେ ସିଲେକ୍ସନ କରି କରିକା ପଳେଇବେ। ହ୍ୟାଣ୍ଡେଲ ଯଦି ପୁରା ଡିଲିଟ୍ କରିବାର ଅଛି, ତାହେଲେ ଅଲ୍ଟ ହୋଲ୍ଡ କରି ଏଠି ଏଇ ପଏଣ୍ଟରେ କ୍ଲିକ୍ କଲେ ଡିଲିଟ୍ ହେଇଯିବ ହ୍ୟାଣ୍ଡେଲ। ଓକେ, ଯଦି ଆପଣଙ୍କର ଆଡଜଷ୍ଟ କରିବାର ଅଛି, ତାହେଲେ ପଛରେ ତାକୁ ତାହେଲେ ଏମିତି ଜାକିକିରି ରଖନ୍ତୁ। ଓକେ, ମୁଁ ଏମିତି ସିଲେକ୍ସନ କରିଦେଲି ଡିଟେଲ୍ସ। ତାପରେ ଯେମିତି ସିଲେକ୍ସନ ଆପଣମାନଙ୍କର ସରିଗଲା, ସରିଗଲା ପରେ ଆପଣ କଣ କରିବେ? ଏଣ୍ଟର କରିଦେବେ। ଏଣ୍ଟର କଲା ପରେ କଣ୍ଟ୍ରୋଲ ସି, ଆପଣ ଏଣ୍ଟର କରିଦେଲା ପରେ ଦେଖନ୍ତୁ, ଏଣ୍ଟର କଲା ପରେ କଣ୍ଟ୍ରୋଲ ଜେ ଡୁପ୍ଲିକେଟ କରିବେ। ଓକେ, ଡୁପ୍ଲିକେଟ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି କଟି ଯାଉଛି। ଆପଣ ଯେତେବେଳେ ଆପଣ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣ କରୁଛନ୍ତି ତାହେଲେ ତାକୁ କ'ଣ କରିବେ? ରାଇଟ୍ କ୍ଲିକ୍ କରିବେ, ଫେଦର ସିଲେକ୍ସନ କରିବେ। ଫେଦର ସିଲେକ୍ସନ କଲା ପରେ ମେକ୍ ଏ ସିଲେକ୍ସନ ପରେ ଫେଦର ଦେବେ। ଏଠି 2 କି 1 କି ଯାହା ଗୋଟେ ଦେଇଦେବେ। 1 ଦେଇଦେଉଛି। 1 ଦେଲା ପରେ ଆପଣ ଏଠି କଣ୍ଟ୍ରୋଲ ଜେ କରିବେ। କଣ୍ଟ୍ରୋଲ ଜେ କଲେ ଆପଣଙ୍କର ଲେୟାରଟି ଡୁପ୍ଲିକେଟ୍ ହେଇଯିବ। ଓକେ, ଯଦି ଆପଣଙ୍କର ଆଉଟ୍ ସିଲେକ୍ସନ ହେଇଯାଉଛି, ତାହେଲେ ବେଳେ ବେଳେ କ'ଣ ହୁଏ ନା, ଦେଖନ୍ତୁ, ଏମିତି ଆପଣ କଣ୍ଟ୍ରୋଲ ଜେ ମାରିଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଟି ଯାଇଥିବ, ଫଟୋ କଟି ନଥିବ। ଓକେ, ଆପଣ ସେ ଜାଗାରେ କ'ଣ କରିବେ ନା Control Shift I inverse selection କରିବେ, ଯଦି ଆପଣଙ୍କର ହଉଛି। ଯଦି ନ ହଉଛି, ତାହେଲେ ଡାଇରେକ୍ଟ କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିବେ। କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ସିଲେକ୍ସନ ହେଇଗଲା। ସିଲେକ୍ସନ ହେଲା ପରେ ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ହେୟାର ରହିଲା, ଆମର ଯୋଉ ଏଇ ଫଟୋରେ ହେୟାରଟି ଅଛି, ହେୟାରଟି ଉପରେ କିଛି ଇଫେକ୍ଟ ଏମିତି ପଡିଯାଇଛି ଗୋଟେ ଗୋଟେ, ଯେକୌଣସି ଯାହା ବି ହଉ ପଡିଯାଇ, ତାକୁ କେମିତି ଆଡଜଷ୍ଟ କରିବା? ତାକୁ କଣ୍ଟ୍ରୋଲ ହୋଲ୍ଡ କରିକିରି ଆପଣ କଣ କରିବେ? ଫଟୋ ଉପରେ ସିଲେକ୍ସନ କରିବେ। ସିଲେକ୍ସନ କଲା ପରେ ଦେଖନ୍ତୁ, ମୋର ଫଟୋଟା ହିଁ ସିଲେକ୍ସନ ହେଇଗଲା। ତାପରେ ମୁଁ ଯାଉଛି, କ୍ଲୋନ୍ ଷ୍ଟାମ୍ପ ଟୁଲକୁ ଯିବେ। ଓକେ, କ୍ଲୋନ୍ ଷ୍ଟାମ୍ପ ଟୁଲକୁ ଗଲା ପରେ ଏଠୁ ଆପଣ ସାମ୍ପୁଲ ନେବେ। ସାମ୍ପୁଲ ନେଲା ପରେ ଏମିତି ଆପଣ ଯୋଉ ଏରିଆରେ ସାମ୍ପୁଲ ନେବେ, ସେଇ ଏରିଆ ଏଠି ପେଷ୍ଟ ହେଇଯିବ। ଓକେ, ଏମିତି ଆଡଜଷ୍ଟମେଣ୍ଟ ହେଇଗଲା। ଆଡଜଷ୍ଟମେଣ୍ଟ ପରେ କଣ୍ଟ୍ରୋଲ ଡି ଡିସିଲେକ୍ଟ କରିଦେବେ। ଆପଣଙ୍କର ପ୍ରପରଲି ଫଟୋ ପୁରା ଆଡଜଷ୍ଟମେଣ୍ଟ ହେଇଗଲା। ଆଡଜଷ୍ଟମେଣ୍ଟ ପରେ ଆପଣ କଣ କରିବେ ନା, ଦେଖନ୍ତୁ, ଯେକୌଣସି ବି ମୁଁ ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ପକେଇ ଦଉଛି। ଏଠି ନ୍ୟୁ ଲେୟାର ନଉଛି। ନ୍ୟୁ ଲେୟାର ନେଲା ପରେ ଏଠି ଫୋରଗ୍ରାଉଣ୍ଡ କଲରରେ ବ୍ଲୁ ରଖୁଛି। ଅଲ୍ଟ ବ୍ୟାକ୍ ସ୍ପେସ୍ ମାରୁଛି। ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଲେ ଦେଖନ୍ତୁ, ମୋର ଆରାମସେ ବ୍ୟାକଗ୍ରାଉଣ୍ଡ ବ୍ଲୁ କଲର ହିଁ ପଡ଼ିଗଲା। ବ୍ଲୁ କଲର ପଡ଼ିଲା ପରେ ଫଟୋକୁ ଆଗେ ଆଡଜଷ୍ଟମେଣ୍ଟ କରିଦେବା। ଦେଖନ୍ତୁ, କଣ୍ଟ୍ରୋଲ ଏମ୍ ଏ ଲାଇଟ୍ ଆଡଜଷ୍ଟମେଣ୍ଟ କରିଦଉଛି, କଣ୍ଟ୍ରୋଲ ଏଲ୍ ଲାଇଟ୍ ଆଡଜଷ୍ଟମେଣ୍ଟ କରିଦଉଛି। ଓକେ, ଲାଇଟ୍ ଆଡଜଷ୍ଟମେଣ୍ଟ କରିଦେଲି। ଆପଣଙ୍କର ଯେକୌଣସି ଅଛି ଏଡିଟ୍ କରିବାରେ, ଯାହା ବି ଆପଣଙ୍କ ପୋର୍ଟ୍ରେଚର ହେଲା, ଯାହା ବି ହେଲା, ସ୍କିନ୍ର ଯେକୌଣସି ହଟେଇବା ପାଇଁ ହେଲା, ତାକୁ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଦେଖନ୍ତୁ, ସପୋଜ ଏଇ ସ୍ପଟ୍ କରିବା ଉଠେଇବା ପାଇଁ ହେଲେ ସ୍ପଟ୍ ଆପଣ କଣ କରିବେ? ଆମର ପ୍ୟାଚ୍ ଟୁଲକୁ ଯିବେ। ପ୍ୟାଚ୍ ଟୁଲ ଗଲା ପରେ ଦେଖନ୍ତୁ, ଏଠି ଏଇ ଲେୟାର ଉପରେ ଆପଣ ସିଲେକ୍ଟ ଥିବା ଦରକାର। ଓକେ, ଏମିତି ସିଲେକ୍ସନ କରି ଆପଣ ଆରାମସେ ଆକୁ ରିମୁଭ୍ କରିପାରିବେ। ଓକେ, ଆରାମସେ ପ୍ରପରଲି ଦେଖିଲେ କେମିତି ପୁରା ଜଏଣ୍ଟ ପାସପୋର୍ଟ ପୁରା ଇଜିରେ ତିଆରି ହେଇଯିବ ଆଣିକି ଡିଟେଲ୍ସ ମୁଁ କହିଦଉଛି। ଦେଖନ୍ତୁ, ଆପଣ ଯେତେବେଳେ ଆପଣମାନେ କ୍ରପ୍ କରୁଛନ୍ତି, ଏଠି 4 cm ମୁଁ ରଖୁଛି। ଦେଖନ୍ତୁ, 4 cm, ତାପରେ ଏଠି 3 cm ଲେଖିବେ, CM। Okay, ରଖିଲା ପରେ ଏଠି ରିଜୁଲେସନ 300 ରଖିବେ। ଏମିତି ଆପଣ ସିଲେକ୍ସନ କରି ଯେତିକି ଏରିଆ ଦରକାର କ୍ରପ୍ କରିବେ। ଓକେ, କ୍ରପ୍ ହେଇଗଲା। କ୍ରପ୍ ପରେ କଣ୍ଟ୍ରୋଲ ସିଫ୍ଟ ଇ ମର୍ଜ କରିଦେବେ। ମର୍ଜ କଲା ପରେ ଆପଣ କଣ କରିବେ? ହୋଲ୍ଡ କରିକିରି ଏପଟରେ ଗୋଟେ ନ୍ୟୁ ପେଜ ମୁଁ ନେଇଯାଉଛି। ଦେଖନ୍ତୁ, suppose Control plus N, new page, custom ଗଲି। କଷ୍ଟମ ଗଲା ପରେ ଏଠି 6 ବାଇ 4ର, 6 ଇଞ୍ଚରେ 4 ଇଞ୍ଚ ଗୋଟେ ପେଜ ନେଇଗଲି। ପେଜ ନେଲା ପରେ ଡାଇରେକ୍ଟ ଆଣି ଡ୍ରାଗ ଆଣ୍ଡ ଡ୍ରପ୍ କରିଦେଲି। ଡ୍ରାଗ ଆଣ୍ଡ ଡ୍ରପ୍ କଲା ପରେ ଆର ଏଠି ଷ୍ଟ୍ରୋକ୍ ଆପଣ ନେଇଯିବେ, ଯାହା ବି ହଉ। ଦେଖନ୍ତୁ, ଗୋଟେ ଷ୍ଟ୍ରୋକ୍ ନେଇଯାଉଛି, ବ୍ଲାକ୍ କଲର ଇନସାଇଡ୍ ଷ୍ଟ୍ରୋକ୍ ନେଇଯାଉଛି। ଓକେ, 2 ରଖିଦେଉଛି। ଓକେ, ଏମିତି ଷ୍ଟ୍ରୋକ୍ ନେଇଗଲି। ଷ୍ଟ୍ରୋକ୍ ନେଲା ପରେ ଏମିତି ଆପଣ ଫଟୋ ଆରାମସେ ଉପରେ ଏମିତି ଦୁଇଟା ଖଞ୍ଜି ପାରିବେ। ତା ତଳକୁ ଏମିତି ଆପଣ ଅଲ୍ଟ ସିଫ୍ଟ ହୋଲ୍ଡ କରି ଏମିତି ଖଞ୍ଜିବେ। ଓକେ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ହେଉଛି, ତାହେଲେ ଆପଣ ପ୍ରପରଲି ଆଲାଇନମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଫଟୋର, ତାହେଲେ ଏ ଦୁଇଟାକୁ ସିଲେକ୍ସନ କରିବେ, ଏଠି ସେଣ୍ଟର ଆଲାଇନମେଣ୍ଟ କରିଦେବେ। ଏଠି ଏ ଦୁଇଟାକୁ ସିଲେକ୍ସନ କରିବେ, ଏଠି ସେଣ୍ଟର ଆଲାଇନମେଣ୍ଟ କରିଦେବେ। ଆଲାଇନମେଣ୍ଟ ହେଇଗଲା। ଓକେ, ତାପରେ ଆପଣ କଣ କରିବେ? ଦୁଇଟା ଏ ଦୁଇଟାର ଉପରକୁ ଏମିତି ସିଲେକ୍ସନ କରିଦେବେ, ଏ ଦୁଇଟାର ଉପରକୁ ସିଲେକ୍ସନ କରିଦେବେ। ଓକେ, ଆରାମସେ ଏମିତି ଆଲାଇନମେଣ୍ଟ କରିଦେବେ। ଆଲାଇନମେଣ୍ଟ ପରେ ଆପଣ ଅଲ୍ଟ ହୋଲ୍ଡ କରିକିରି ଆପଣ ଏମିତି ଦେଖନ୍ତୁ, ତଳକୁ ନେଇ ଆସିବା। ତଳକୁ ନେଇ ଆସିଲା ପରେ କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିବେ। ଏଠି ଟ୍ରାନ୍ସଫର୍ମ ପରେ ରୋଟେଟ୍ କରିବେ। ରୋଟେଟ୍ 90 ଡିଗ୍ରୀ CW କରିଦେବା। ଓକେ କରିଦେଉଛି ମୁଁ। ତାପରେ କଣ କରୁଛି ନା, ଏମିତି ଫଟୋ କଣ୍ଟ୍ରୋଲ ଅଲ୍ଟ ପ୍ରେସ୍ କରିକିରି ଏମିତି ଗୋଟେ ଗୋଟେ ଡୁପ୍ଲିକେଟ୍ କରିଦେଉଛି। ଓକେ, ଡୁପ୍ଲିକେଟ୍ ଆରାମସେ କରିଦେବେ। କରିଦେଲା ପରେ ଆପଣ କଣ କରିବେ ନା, ତିନିଟାକୁ ସିଫ୍ଟ ଧରିକିରି ଲିଙ୍କ କରିଦେବେ। ଲିଙ୍କ କଲା ପରେ କଣ୍ଟ୍ରୋଲ ଇ ମର୍ଜ କରିଦେବେ। ଏମିତି ଆଣିକିରି ଆରାମସେ ଆପଣମାନେ ଖଞ୍ଜିଦେବେ। ପୁରା ପ୍ରପରଲି ଡିଜାଇନ ପୁରା ହେଇଗଲା କମ ସମୟରେ। ଦେଖନ୍ତୁ, ଆରାମସେ କମ ସମୟରେ ପୁରା ଡିଜାଇନ ରେଡି। ଆପଣଙ୍କର ପୁରା ଫଟୋ କଟିଂ, ବ୍ୟାକଗ୍ରାଉଣ୍ଡ କଟିଂ କତୁରୁ, ଲାଇଟ୍ ଆଡଜଷ୍ଟମେଣ୍ଟ କତୁରୁ ଏବଂ ସ୍ପଟ୍ ରିମୁଭ୍ କତୁରୁ ଆରମ୍ଭ କରି ମୁଁ ଡିଟେଲ୍ସ ସେ ଭିଡ଼ିଓରେ ଶିଖେଇଛି। ହାଇଟ୍ କେମିତି ଆଡଜଷ୍ଟମେଣ୍ଟ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇଛି। ଆପଣମାନେ ଆକୁ ନିଶ୍ଚିନ୍ତ ଭାବେ ଫଲୋ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କର ପାସପୋର୍ଟ ଡିଜାଇନ ଯୋଉ ଆପଣଙ୍କର କିଛି ପ୍ରୋବ୍ଲେମ ରହୁଛି, ନିଶ୍ଚିନ୍ତ ଭାବେ ସଲ୍ଭ ହବ। ଓକେ, ଆପଣମାନେ ଯଦି ଏଇଭଳି ଆହୁରି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଯାହା ବି ଆପଣଙ୍କର ଫଟୋସପ୍ ରିଲେଟେଡ୍ କୋଶ୍ଚିନ୍ ଆପଣମାନେ କମେଣ୍ଟ କରିପାରିବେ। ଆମେ ନିଶ୍ଚିନ୍ତ ତା ଉପରେ ଆପଣମାନଙ୍କ ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। Thank you, ଆଜି ପାଇଁ ଏତିକି।